କଂଗ୍ରେସ ପ୍ରେସିଡେଣ୍ଟ ଲକ୍ଷ୍ମୀପୁର। ଏକଦମ ଫାଇନ୍, ଭେରି ଫାଇନ୍। ପୁରା ଭାବରେ 2022 ମସିହା ପଞ୍ଚାୟତ ଇଲେକ୍ସନର ନମୁନା ଆଜି ଆମମାନଙ୍କୁ ଝଲ ଝଲ କରି ଦେଖାଉଛି ଯେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଆମର ଏଠି ପାଞ୍ଚ ପାଞ୍ଚଟା ବିଧାନସଭା ଜିତିବାର 100% ଆମକୁ ଭରସା ଦେଉଛି। ମୁଦ୍ଦା ଆମମାନଙ୍କ ପାଖରେ ଗୋଟାଏ ମୁଦ୍ଦା ଅଛି, କର୍ଣ୍ଣାଟକର ନାରା। କର୍ଣ୍ଣାଟକରେ ଯେଉଁ ମୁଦ୍ଦା ନେଇକିରି ରାହୁଲଜୀ ଯେଉଁ ବାର୍ତ୍ତା ପହଞ୍ଚାଇଛନ୍ତି, ଆଜି ସେଇଟା ସମ୍ପୂର୍ଣ୍ଣ କରିସାରିଛନ୍ତି। 24 ଘଣ୍ଟା ଭିତରେ ସରକାର ତିଆରି ହେବା, 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ କରିସାରିଛନ୍ତି। ସେଇ ନାରା ଓଡ଼ିଶାରେ ଦିଆହେବ ଏବଂ 24 ଘଣ୍ଟା ଭିତରେ ଏହାର ପରିପୂର୍ଣ୍ଣ ହେବ। ଏଟା।
ବର୍ତ୍ତମାନ ଦେଖନ୍ତୁ, ସାରା ଓଡ଼ିଶାରେ ବିଜେଡ଼ି ସରକାର 24ରୁ 25 ବର୍ଷ ହେଲାଣି ଶାସନ କଲାଣି, କିନ୍ତୁ ଲୋକ ସେଇ ଅଭାବ ଅନଟନ ଅସୁବିଧାରେ ମାନେ ଦିନ କାଟୁଛନ୍ତି।
ମୁଦ୍ଦାଟା ବର୍ତ୍ତମାନ ଆମେ ଜାଣିଛୁ କର୍ଣ୍ଣାଟକରେ କରିକିରି ଆମର ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଯେତେକ ବେକାର ସମସ୍ୟା, ବୁଢ଼ାବୁଢ଼ୀ ମାନଙ୍କର ଯେଉଁ ସମସ୍ୟା ରହିଛି, ଅନ୍ୟାନ୍ୟ ପାଣି ଯେଉଁ ତାର ସିଏଫ୍ ଯାକ ବଢ଼ାଯିବ।
ଆଜି ସଡ଼କ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ସଡ଼କଟା ମାନେ ହସ୍ପିଟାଲ କଥା କୁହନ୍ତୁ, ସବୁ ଜାଗାରେ ଅସୁବିଧା ରହିଛି। ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟର ଅସୁବିଧା ଯୋଗୁଁ ଲୋକ ଆମ୍ବୁଲାନ୍ସ ଯାଇପାରୁନାହିଁ ଗାଁ ଗହଳିରେ। ଏଠି ପିଲା ପାଠ ପଢ଼ିବେ କ'ଣ ଆଜ୍ଞା? ଏଠି କେବଳ କଲର୍ ମରା ସରକାର ଚାଲିଛି ବର୍ତ୍ତମାନ।
କର୍ଣ୍ଣାଟକରେ ଯାହା ଦିଆହେଇଥିଲା, ନାରା ଦିଆହେଇଥିଲା, ଓଡ଼ିଶାରେ ମଧ୍ୟ ସେଇ ନାରା ଦେଇକି ଲୋକଙ୍କ ପାଖକୁ ପହଞ୍ଚାଯିବ।
କେବଳ 5T ନାଁରେ କଲର୍ ମରା ହେଉଛି, କିନ୍ତୁ କୌଣସି ନିଯୁକ୍ତି ନାହିଁ। କୌଣସି ଶିକ୍ଷକଙ୍କର ମାନେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରା ଭୁଷୁଡ଼ି ପଡ଼ିଲାଣି।
ଗୋଟେ ଗୋଟେ ଜେଲ୍ ହେଇଗଲା।
ନିହାତି ଭାବରେ ଗୋଟେ ଅସୁବିଧା ହେଇଛି ବୋଲି ତ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କାହିଁକି ମୁଁ କହିବାକୁ ବାଧ୍ୟ ହେଉଛି ଯେ ପରିଶାନ ଯେ କରୁଛି ତାକୁ ଜଷ୍ଟିସ୍।
ନହେଲେ ଶିକ୍ଷକ ଗୋଟେ ସେମାନେ ହେଉଛନ୍ତି ଏଇ ମାନେ ଏଠିର ପ୍ରତ୍ୟେକ ପିଲାର ଗୋଟେ ଭବିଷ୍ୟତ ହେଉଛନ୍ତି ଶିକ୍ଷକ।
ଯଦି ପରିଶାନ ବାହାରେ କିଏ ଯଦି ହାବାରେ ଉଡ଼ି ଆସିକିରି ଯଦି ନିଜର ଘର ଦେଖାଇକିରି 50 ଟଙ୍କା ବଦନ କରିଦେବ, ତାହେଲେ କଂଗ୍ରେସ ତ ପ୍ରସାର ତାକୁ ଏଥିରେ ହେବା ଦରକାର।
ଏଠି ସେମାନଙ୍କର ଅସୁବିଧା ଯଦି ଆସେ, ନିହାତି ଭାବରେ ସେମାନେ ସ୍ୱର ଉତ୍ତୋଳନ କରିବେ। ଆଉ ରାଜ୍ୟ ସରକାର କ'ଣ କରୁଛନ୍ତି ତାହେଲେ? 23 ବର୍ଷ ହେଲାଣି ତାଙ୍କର ଅସୁବିଧା ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ନିହାତି ଭାବରେ କଂଗ୍ରେସ ପିନ୍ଧିବ।
ସମସ୍ତଙ୍କର କାନ୍ଧକୁ କାନ୍ଧ, ହାତକୁ ହାତ ମିଶାଇକିରି କଂଗ୍ରେସ ଝଣ୍ଡା ତଳେ ବସା କରି କରି କଂଗ୍ରେସର ମହତ୍ଵ ବଞ୍ଚିଲେ।
କଂଗ୍ରେସର ସ୍ଥିତି ବହୁତ ସୁନ୍ଦର ଅଛି, ବହୁତ ମାନେ ଶକ୍ତିଶାଳୀ ଅଛି। ବର୍ତ୍ତମାନ କଂଗ୍ରେସରେ ନିହାତି ଭାବରେ ଆସିବ।
ମୋ ନାଁ ନିର୍ବାଚନ ମଣ୍ଡଳୀ ହେଉଛି ଅଧିକାଂଶ। ମୋ ନାଁ ଗୀତାଞ୍ଜଳି ପିଡ଼ିକା। ମୁଁ ବନ୍ଧୁଗାଁ ବ୍ଲକର ଉପାଧ୍ୟକ୍ଷା ଭାବରେ ମୁଁ ନିର୍ବାଚିତ ହୋଇଛି ବର୍ତ୍ତମାନ। ଆଶାୟୀ ତ ସମସ୍ତେ ଇଚ୍ଛା କରିବେ। ML post କାହାକୁ ଦରକାର ନାହିଁ କୁହନ୍ତୁ? ଗାଦିଟା ଦରକାର ନାହିଁ, ସମସ୍ତଙ୍କୁ ଦରକାର। ଆଶାୟୀ ନୁହଁ, ମୁଁ ମୋର କର୍ତ୍ତବ୍ୟ କରି ଚାଲିଛି ଆଉ ଦଳ ପାଇଁ ମୁଁ କର୍ତ୍ତବ୍ୟ କରୁଛି, କାମ କରୁଛି ଏବଂ ମୋ ଲୋକଙ୍କ ପାଇଁ ମୁଁ କାମ କରିଚାଲିଛି।